वो अलग बात है, वो आप सब जानते हैं। वो जो वहाँ मुंबई से या कहीं भी दिल्ली से प्रचार होता है ना, हमको सब पता है, क्योंकि हम सब लोग जेनजी के लोग हैं। ଏ ଅବସରରେ ଭାରତ ଭାଗ୍ୟ ବିଧାତା ନାଁରେ ଯେଉଁ ଚଳଚ୍ଚିତ୍ରଟି ନିର୍ମାଣ କରାଯାଇଛି, ତାର ପ୍ରଡ୍ୟୁସର ଏଠି ଅଛନ୍ତି। क्या नाम बोले? शैलेश सिंह। अच्छा, अक्षत राणावत। नहीं, वो तो उनका तो प्रचार करना जरूरत नहीं है। ତ ବଡ଼ ସୌଭାଗ୍ୟ ଆମକୁ ଆଜି ଯେ ନିଜେ ଫିଲ୍ମ ପ୍ରଡ୍ୟୁସର ଆସିଛନ୍ତି, ତାଙ୍କର ପୁରା ଟିମ୍ ଆସିଛନ୍ତି। ଆମର ଯିଏ ଚଳଚ୍ଚିତ୍ରର ଏ ହିରୋ କୁହାଯିବ, हीरो बोलते हैं, जो टीम की एक्टर का मेन जो होता है उसको हम हीरो बोलते हैं, हीरोइन नहीं, हीरो बोलते हैं। Hero, she is hero. वो अलग बात है, वो आप सब जानते हैं। वो जो वहाँ मुंबई से या कहीं भी दिल्ली से प्रचार होता है ना, हमको सब पता है, क्योंकि हम सब लोग जेनजी के लोग हैं। ତ ଇଏ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଆଜି ଯେ ଭାରତ ଭାଗ୍ୟ ବିଧାତା ଏ ଚଳଚ୍ଚିତ୍ରର ଆମର ଯିଏ ହିରୋ କଙ୍ଗନା ରାଣାୱତ ଜୀ, ସେ ନିଜେ ଏଠି ଉପସ୍ଥିତ ଅଛନ୍ତି ଆମ ସାମ୍ନାରେ ଏବଂ ଏ ଚଳଚ୍ଚିତ୍ର ଏଠି ପ୍ରଦର୍ଶନ ହେବ, ଆମେ ସମସ୍ତେ ଦେଖିବା ଏବଂ ଆମେ କମେଣ୍ଟସ୍ ବି କରିବା। ଏବଂ ସେଥିପାଇଁ ଏହା କେବଳ ଓଡ଼ିଶାରେ ନୁହଁ, ସାରା ଭାରତ ବର୍ଷରେ ସବୁ ରାଜ୍ୟରେ ସବୁ ଜାଗାରେ ତାର ପ୍ରଚାର ପ୍ରସାର, ତା ସହିତ ମଧ୍ୟ ଇଏ ଫିଲ୍ମରେ ଯେଉଁ କାହାଣୀ ଅଛି, ଯେଉଁ ହୃଦୟ ବିଦାରକ ଦୃଶ୍ୟ ଅଛି, ସେଭଳି ଏକ କ୍ରିଟିକାଲ ମୋମେଣ୍ଟରେ କିଭଳି ଭାବରେ ଜଣେ ନର୍ସ ଏବଂ ତାଙ୍କର ସହଯୋଗୀମାନେ ଯେଉଁ 26/11ରେ ହେଇଥିଲା ନା, 26/11 ମେ ଯେ ଯେଉଁ ହେଇଥିଲା ଘଟଣା, ଇନସିଡେଣ୍ଟ, ସେତେବେଳେ ତା ପରବର୍ତ୍ତୀ ପରିସ୍ଥିତିରେ ଯେଉଁମାନେ ଆଫେକ୍ଟେଡ଼ ହେଇଥିଲେ, ପେସେଣ୍ଟ ହେଇଯାଇଥିଲେ, ସେମାନଙ୍କୁ ମେଡ଼ିକାଲକୁ ନେବା ଏବଂ ତାର ଇତ୍ୟାଦି ଇତ୍ୟାଦି କଥା ଷ୍ଟୋରିରେ ଦେଖିଲେ ତାର ସବୁଠୁ ଭଲ ଲାଗିବ। ତ ଏଭଳି ଏକକୁ ନେଇକି ଷ୍ଟୋରି କରିବା, ମାନନୀୟ ପ୍ରଧାନମନ୍ତ୍ରୀ ଜି ମଧ୍ୟ ଏହାକୁ ସମର୍ଥନ ଦେବା, ଧନ୍ୟବାଦ ଦେବା। ଆଉ ଆଜି ସାରା ଭାରତବର୍ଷରେ ଇଏ ଏକ ଚର୍ଚ୍ଚିତ ଫିଲ୍ମର କାହାଣୀ ହିସାବରେ ଆଜି ତାର ବାସ୍ତବତା ଆମେ ଏଠି ସମସ୍ତେ ଅନୁଭବ କରିବା। ପ୍ରସ୍ତାବ ଦେଇଥିଲେ, ବ୍ୟସ୍ତତା ଭିତରେ ମଧ୍ୟ ଆଜି ଆମକୁ ଗୋଟେ ଅପରଚ୍ୟୁନିଟି ସେ ଦେଲେ। ଆଉ ଆଜି ଗୋଟେ ବଡ଼ ଆମ ପାଇଁ ବି ଗୋଟେ ସୁଯୋଗ ଥିଲା ଯେ ଆଜି ଯେହେତୁ ରାଜ୍ୟସଭାର ଗୋଟିଏ ସିଟ୍ ପାଇଁ ନମିନେସନର ଧାର୍ଯ୍ୟ, ଆଜି ନମିନେସନ ପାଇଁ ତାରିଖ ଧାର୍ଯ୍ୟ ହୋଇଥିବା କାରଣରୁ ପ୍ରାୟତଃ ଅଧିକାଂଶ ବିଧାୟକମାନେ ଏଠି ବିଧାନସଭାକୁ ଆସିବା, ନମିନେସନରେ ଭାଗ ନେବା ଏବଂ ଠିକ୍ ତାର ଅବସର ପରେ ଆଜି ଆମେ ଏକ ଭଲ ଦିନ, ଯେଉଁଟାକି ବିଶ୍ୱ ପରିବେଶ, ହଁ, ୱାର୍ଲଡ ଏନଭାୟରନମେଣ୍ଟ ଡେ, ଏଭଳି ବିଶ୍ୱ ପରିବେଶ ଦିବସ ଅବସରରେ ମଧ୍ୟ ଆମେ ସମସ୍ତେ ଆଜି ଏକାଠି ହେଇଛନ୍ତି। ସମସ୍ତେ କିଏ ବୃକ୍ଷରୋପଣ କରିଥିବେ, ୱାର୍ଲଡ ଏନଭାୟରନମେଣ୍ଟ ଡେ ପାଳନ କରିଥିବେ। ମୁଁ ମଧ୍ୟ ସୁଯୋଗ ପାଇଲି ଆଜି ମୋ ରେସିଡେନ୍ସରେ କଙ୍ଗନା ରଣାୱତ ମ୍ୟାଡ଼ାମଙ୍କର ସହିତ ବୃକ୍ଷରୋପଣ କରିବା ପାଇଁ। ଆମର ସମ୍ବିତ ପାତ୍ର ବି ସେଠି ବୃକ୍ଷରୋପଣ କରିଛନ୍ତି। ଆଉ ଆଜି ଆମେ ଏ ଚଳଚ୍ଚିତ୍ରକୁ ଦେଖିବା। ଏଇଠି ଯେଉଁମାନଙ୍କୁ ଆଜି ପୁରସ୍କାର ଆମେ ସମ୍ମାନିତ କଲୁ, ସେମାନେ ପ୍ରକୃତରେ ଅରିଜିନାଲ ହିରୋଜ ସେମାନେ। ସେଇମାନେ ଯେଉଁମାନଙ୍କୁ ଆଜି ଆମ ସରକାରଙ୍କ ତରଫରୁ ସିଲେକ୍ଟ କରାଗଲା, ସେମାନେ କିଛି ନା କିଛି ତାଙ୍କର ଚାକିରି ଭିତରେ ଭଉଣୀମାନେ କାମ କରୁଛନ୍ତି ଏବଂ ଯେଉଁମାନେ ଏଠି ବିଭିନ୍ନ କାଟାଗୋରୀରେ ଆସିକି ଏଠି କାମ କରୁଛନ୍ତି, ଭଲ କାମ କରୁଛନ୍ତି, ଏମିତି ଅନେକ ଲୋକଙ୍କର ନାମକୁ ଆଜି ସାମ୍ନାକୁ ଏଠି ଆଣିଲୁ। ଇଏ ଭାରତ ଭାଗ୍ୟ ବିଧାତା ଏ ଚଳଚ୍ଚିତ୍ର ଦେଖିବା ଅବସରରେ ସେମାନଙ୍କୁ ସମ୍ମାନିତ କରିବା, ଇଏ ଗୋଟେ ବଡ଼ ଆମ ପାଇଁ ଗୋଟେ ଅବସର। ଅନେକ ଏମିତି ଲୋକ ଅଛନ୍ତି ଯେଉଁମାନଙ୍କୁ କି ମାନନୀୟ ପ୍ରଧାନମନ୍ତ୍ରୀ ଖୋଜିକି ବାହାର କରନ୍ତି ଏବଂ ତାଙ୍କର ମନ କି ବାତରେ ମଧ୍ୟ ସେମାନଙ୍କ ନାମ ଉଚ୍ଚାରଣ କରିବା, ସେମାନଙ୍କୁ ସମ୍ମାନିତ କରିବା ଆମେ ଦେଖିଛନ୍ତି। ଆଜି ଆଉ ଗୋଟେ ଅବସର ମିଳିଲା ଆମକୁ ଏ ଭାରତ ଭାଗ୍ୟ ବିଧାତା ଏ ଚଳଚ୍ଚିତ୍ର ମାଧ୍ୟମରେ ସେମାନଙ୍କୁ ସାମ୍ନାକୁ ଆଣିକରି ଯେଉଁମାନେ କାମ କରୁଥିଲେ, ଏ ନିଶ୍ଚିତ ଭାବରେ ସେମାନେ ହିଁ ଆମର ପ୍ରକୃତରେ ହିରୋ ଏବଂ ସେମାନେ ଆମ ସମାଜ ପାଇଁ, ଆମ ସମସ୍ତଙ୍କର ପାଇଁ ତାଙ୍କର ଯେଉଁ ସମୟ ଏବଂ ସେବାରେ ଯେଭଳି ଭାବରେ ପୂର୍ଣ୍ଣତା ଆଣୁଛନ୍ତି, ନିଶ୍ଚିତ ଭାବରେ ସେମାନେ ସମସ୍ତେ ଆଜି ସେମାନଙ୍କୁ ଆମେ ଧନ୍ୟବାଦ ଦେବା, ସମ୍ମାନିତ ବି କରିବା। ସେଇଭଳି ଭାବରେ ସମସ୍ତେ ଏମିତି କାମ କରନ୍ତୁ ଏବଂ ଆମ ସମାଜକୁ ସୁସ୍ଥ ରଖିବା ପାଇଁ, ସମୃଦ୍ଧ କରିବା ପାଇଁ ତାହା ନିଶ୍ଚିତ ଭାବରେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି। ଧନ୍ୟବାଦ।